ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ବ୍ଲକର ନୋଟ ପଞ୍ଚାୟତରେ ଗୁରୁତର ଦୁର୍ନୀତି ନେଇ ଅଭିଯୋଗ କରିଛନ୍ତି ଗ୍ରାମବାସୀ। ମନରେଗାରେ କେବଳ ଫଳକ କରି ଦୁଇଟି ରାସ୍ତା କମ୍ରେ 2 ଲକ୍ଷ ଟଙ୍କା ଉଠାଇ ନେଇଛନ୍ତି। କାମ ନକରି ଏଭଳି ସରକାରୀ ଅର୍ଥ ତୋଷରପାତ କରିଥିବାରୁ ଉଚ୍ଚସ୍ତରୀୟ ତଦନ୍ତ ଦାବି କରାଯାଇଛି। ଘଟଣାରୁ ପ୍ରକାଶ ଯେ, କପ୍ତିପଦା ବ୍ଲକ ସୀମାନ୍ତ ଶରତ ନିକଟ ନୋଟ ଗ୍ରାମ ପଞ୍ଚାୟତରେ ଘଟିଛି ଏଭଳି ଘଟଣା। ହପବୁରୁ ଗ୍ରାମର ହପବୁରଠାରୁ ମାତକମସାଇ ପର୍ଯ୍ୟନ୍ତ ସଡ଼କ ନିର୍ମାଣ ପାଇଁ 10 ଲକ୍ଷ ଟଙ୍କା ଅଟକଳ ହୋଇଥିବା ଫଳକରେ ଉଲ୍ଲେଖ ରହିଛି। ସେଥିରେ 6 ଲକ୍ଷ ଟଙ୍କା ମଜୁରୀ ବାବଦରେ ଅଛି। ସେହିପରି ହପବୁରଠାରୁ ବାରୁସାଇ ପର୍ଯ୍ୟନ୍ତ ରାସ୍ତା ପାଇଁ ମଧ୍ୟ ସମାନ ଅଟକଳ ରହିଛି। ମାତ୍ର ମୁଠାଏ ବି ମାଟି ପଡ଼ିନି। ଅଥଚ ଉଭୟ କାମରୁ ସମାନ 1 ଲକ୍ଷ ଟଙ୍କା ଲେଖାଏଁ ମଜୁରୀ ଉଠାଯାଇଛି। ଲୋକଙ୍କ ଆକାଉଣ୍ଟକୁ ଟଙ୍କା ଆସିବା ପରେ ଏ କଥାଟି ପ୍ରଘଟ ହୋଇଛି। ଲୋକେ ଆଶ୍ଚର୍ଯ୍ୟଚକିତ ହୋଇଛନ୍ତି। ଏହା ୱାଇ ଦୁର୍ନୀତି ବୋଲି ଅଭିଯୋଗ ଆଣି ଉଭୟ ରାସ୍ତାରେ ଉଚ୍ଚସ୍ତରୀୟ ତଦନ୍ତ ଦାବି କରିଛନ୍ତି।
ଆପଣଙ୍କ ପରିଚୟ?
ସୁନୀଲ କୁମାର ହେମ୍ବ୍ରମ।
ଆଚ୍ଛା, ଘର?
ନୁଟ ପଞ୍ଚାୟତର ହପବୁରୁ ଗାଁରେ।
ଆଚ୍ଛା, କ'ଣ କହିବେ? ଏଠି ନେମ୍ ପ୍ଲେଟ୍ ଅଛି, ରାସ୍ତା କାମ କେତେ ହେଇଛି, ଆଉ କ'ଣ ଗୋଟେ ଅଭିଯୋଗ ହେଉଛି ଏଠି ପଇସା ହେରଫେର ହେଇଛି ବୋଲି, କ'ଣ କହିବେ?
ହଁ ଆଜ୍ଞା, ଏଇଟାର ମାନେ ହପବୁରୁ ଟୁ ମାତକମ ସାହି ଗୋଟେ 10 ଲକ୍ଷ ଅଛି, ଆଉ ଗୋଟେ ହେଉଛି ହପବୁରୁ ଟୁ ବାରୁସାହି, ଏଠି 10 10 20 ଲକ୍ଷ। କିନ୍ତୁ ବର୍ତ୍ତମାନ ସୁଦ୍ଧା ମାଟି କିଛି ପଡ଼ିନି, ମୁଠେ ମାଟି ବି ପଡ଼ିନି। କିନ୍ତୁ ପଇସା ସେଥିରୁ ଆମେ ଦେଖିଲୁ ଯେ ଏଟାର 1.5 ଲକ୍ଷ ଟଙ୍କା, ସେଟାର 1.5 ଲକ୍ଷ, 3 ଲକ୍ଷ ପାଖାପାଖି ଉଠିଯାଇଛି। ତାପରେ ଆହୁରି ମଧ୍ୟ ମାଷ୍ଟର ରୋଲ୍ ଏମିତି ବି କରିଛନ୍ତି, ସେ ମଧ୍ୟ ଉଠେଇବେ, ଏଇ ଭିତରେ ପଇସା ଲାଗିଯିବ।
ଏହା କ'ଣ ଲୋକଙ୍କ ଆକାଉଣ୍ଟରେ ପଡ଼ୁଛି? କାମ ଯେଉଁମାନେ କରୁଥିବେ ତାଙ୍କର ଆକାଉଣ୍ଟରେ ପଡ଼ୁଥିବ NRGS ପଇସା?
ଆଜ୍ଞା, ଏଟା ସାର୍ ସବୁ ସେ ଲୋକଙ୍କ ନାଁରେ ପଡ଼ୁଛି। ଆମେ ବି ଏଇ ଲୋକଙ୍କ ନାଁରେ ଯେତେବେଳେ ମେସେଜଟା ଆସିଲା, ସେଇଠୁ ଆମେ ଜାଣିଗଲୁ ଯେ ହଁ, ଲୋକ ଏ ମାନେ ପଇସାଟା NRGSର ଲାଗିଛି। କେଉଁ କାମ ପାଇଁ ନା, ଯେତେବେଳେ ଚେକ୍ କରାହେଲା ସେତେବେଳେ ଏଇଟା ଆମର ଦେଖିଲୁ ଯେ ପ୍ରକୃତରେ ସେ ଲୋକଙ୍କ ନାଁରେ ଏଇଟା ମାନେ ଫଲ୍ସ ବିଲ୍ କରିକି ପଡ଼ିଯାଉଛି।
ତ ଏଥିରେ ଆପଣ କ'ଣ ଦାବି କରିବେ? ଗାଁକୁ ରାସ୍ତା କେମିତି ଅଛି?
ହଁ, ଗାଁରେ ରାସ୍ତାଟା ତ ଆପଣ ଯାହା ଦେଖିଲେ ବହୁତ ଶୋଚନୀୟ, କିଛି ମାନେ ସୁବିଧା ନାହିଁ। କୌଣସି ଆମ୍ବୁଲାନ୍ସର କିମ୍ବା ଗାଡ଼ି ମଟର ଯିବା ଆସିବା କରୁନି ଏ ରାସ୍ତାରେ। 10 ବର୍ଷ କାନ୍ତର ହେଇଗଲାଣି। ବର୍ତ୍ତମାନ ଆମେ ଏତିକି ଦାବି କରୁଛୁ ଯେ ଏ ରାସ୍ତାଟା ଭଲ ହେବା ଦରକାର। ଆଉ ଯେତିକି ବି ବର୍ତ୍ତମାନ ଉଠେଇଛନ୍ତି, ଯେଉଁମାନେ ଏଇ ଭୁଲ କରୁଛନ୍ତି ସେମାନେ ଆଇନ ଅନୁଯାୟୀ ଦଣ୍ଡ ପାଇବା ଦରକାର।
କ'ଣ ପରିଚୟ?
ମୁଚିରାମ ବୁଡ଼ିଲି, ଗାଁ ନାଁ ହେଉଛି ଅପବୁରୁ, ନଟ ପଞ୍ଚାୟତର। ଆଉ ଏଇ ଯେଉଁ ରାସ୍ତାଟା,
କ'ଣ ହେଇଛି ତୁମ ରାସ୍ତା?
ଏଇ ଯେଉଁ ରାସ୍ତାଟା ଆଜ୍ଞା 10 ବର୍ଷ କାଳ ହେଇଗଲାଣି। ପଇସାଟା କିନ୍ତୁ ଆସୁଛି, କାମ ଆସୁଛି, ପଇସାଟା ଉଠେଇ ନେଇଯାଉଛନ୍ତି, ହେଲେ କାମ ହେଉନାହିଁ। ଆମର ଏଇ ଗାଁ ପାଖାପାଖି ଲୋକ ଯେଉଁଭଳି ଅବସ୍ଥାରେ ଅଛୁ ଆମେ ନିଜେ ଜାଣିପାରୁଛୁ। ଆଉ ଯିଏ ବି ଏଇ ରାସ୍ତାରେ କାମ କରୁଛି ସିଏ ରାସ୍ତା ପ୍ରତି ଦୃଷ୍ଟି ଦିଅନ୍ତୁ, ଆଉ ସରକାର ବି ଆମକୁ ଟିକେ ଆମ ରାସ୍ତାକୁ ଦେଖନ୍ତୁ। ଆଉ ଯିଏ ବି ଏଇ ଭୁଲ କରୁଛି କିନ୍ତୁ ସିଏ ଦୃଢ଼ କାର୍ଯ୍ୟ ସରି।
ସବୁ ବାଇକ୍ ନେଇକି ସବୁ ସେଇଠି ଆମ
ମୟୂରଭଞ୍ଜରୁ ବ୍ୟୁରୋ ଚିଫ୍ ଜିଲ୍ଲା ପ୍ରତିନିଧି ସଚିଦାନନ୍ଦ ପଲ୍ଲୀଙ୍କ ରିପୋର୍ଟ, ଓ ନ୍ୟୁଜ୍।